ଏପଟେ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ଚାଷ ଜମି ଜଳମଗ୍ନ ହୋଇଛି। ଗତକାଲିର ପ୍ରବଳ ବର୍ଷା ଯୋଗୁଁ ଅନେକ ଗାଁ ଜଳବନ୍ଦୀ ଅବସ୍ଥାକୁ ଆସିଛନ୍ତି। ଗାଁରେ ଘରେ ଘରେ ଲହଡ଼ି ମାରୁଛି ବର୍ଷା ପାଣି। ଜିଲ୍ଲାର ଜୟପାଟଣା, ଜୁନାଗଡ଼, କଲମପୁର, ନର୍ଲା ବ୍ଲକରେ ବର୍ଷାର ପରିମାଣ ଅଧିକ ରହିଛି। ଜୟପାଟଣା ଅଞ୍ଚଳରେ ଅନେକ ରାସ୍ତା ଏବଂ ପୋଲ କ୍ଷତିଗ୍ରସ୍ତ ହୋଇଛି। ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜର ଦୁଇଟି ଗେଟ୍ ଖୋଲାଯାଇଛି। ହାତୀ ନଦୀ ସମେତ ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଥିବାର ସୂଚନା ମିଳିଛି। NH 130 Dharmagarh Bhawanipatna ରାସ୍ତାରେ ବଡ଼ବସୁଲ ପୋଲର ଆପ୍ରୋଚ୍ ରୋଡ୍ ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ମଧ୍ୟ ଠପ୍ ହୋଇଥିଲା। ସ୍ଥିତି ଉପରେ ପ୍ରଶାସନ କଡ଼ା ନଜର ରଖିଛି ବୋଲି କହିଛନ୍ତି ଧର୍ମଗଡ଼ ତହସିଲଦାର।
ପ୍ରଶାସନ ତରଫରୁ ସମସ୍ତେ ଆଲର୍ଟ ଅଛନ୍ତି। ବିଡ଼ିଓ ତହସିଲଦାରଙ୍କ ସହିତ ଆମେ ଯୋଗାଯୋଗରେ ଥିଲୁ ଆମେ ମଧ୍ୟ। ଆଉ ଯେଉଁ କହୁଥିଲେ ବୀରପୁର, ମାଟିଖାଲ, ବାଲିଛଡ଼ା, ଏଇଟା ଅଣ୍ଡର କଣ୍ଟ୍ରୋଲ ଅଛି। ଯଦି ସେମିତି ସିଚୁଏସନ୍ ସୃଷ୍ଟି ହୁଏ, ଯଦି ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼େ, ତାଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରାଯାଇପାରିବ। ବର୍ତ୍ତମାନ କିନ୍ତୁ ସେମିତି ପରିସ୍ଥିତି ଆସିନାହିଁ। ସମସ୍ତେ ଆଲର୍ଟ ଅଛନ୍ତି। ଆମେ ସମସ୍ତଙ୍କର RI ଅଛନ୍ତି, ଅମିନ ଅଛନ୍ତି, ସମସ୍ତଙ୍କୁ ଲଗେଇ ଦେଇଛୁ ପ୍ରଶାସନ ତରଫରୁ, ଯେମିତିକି କିଛି ଏମିତି ଅପ୍ରକୃତ ସୃଷ୍ଟି ହୁଏ, ତାକୁ ଇଭାକୁଏଟ୍ କରାଯିବ, ଦରକାର ପଡ଼ିଲେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ। ସମସ୍ତେ ସଜାଗ ଅଛନ୍ତି।